ଭୁବନେଶ୍ୱର ଉତ୍ତରା ଛକରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଯେହେତୁ ପୁରୀ ଜିଲ୍ଲାକୁ ପୁରା ସଟ୍ଡାଉନ୍ କରାଯାଇଛି, ଏଥିପାଇଁ ଯେକୌଣସି ବ୍ୟକ୍ତି ଭୁବନେଶ୍ୱରରୁ ବାହାରକୁ ଯାଉଛନ୍ତି, ଅର୍ଥାତ୍ ଉତ୍ତରା ରହିଛି ଭୁବନେଶ୍ୱରର ଗୋଟିଏ ପ୍ରବେଶ ପଥ, ତେବେ ଯେଉଁମାନେ ଯାଉଛନ୍ତି ଏହି ବାଟ ଦେଇ ସେମାନଙ୍କୁ ପଚରାଉଚରା କରାଯାଉଛି ଏବଂ ମାଲବାହୀ ଗାଡ଼ିକୁ ଛଡ଼ାଯାଉଛି। କିନ୍ତୁ ଏହାରି ଭିତରେ ଯେଉଁ ବାଇକ୍ ବା ଚାରିଚକିଆ ଯାନ ଯାଉଛି, ସେମାନଙ୍କୁ ତନ୍ନ ତନ୍ନ କରି ପଚରାଉଚରା କରାଯାଉଛି। ବିଶେଷ କରି ଧ୍ୟାନ ଦିଆଯାଇଛି କେମିତି ପୁରୀ ଅଭିମୁଖେ କୌଣସି ଲୋକ ନ ଯାଆନ୍ତୁ, କାହିଁକି ନା ସୁପ୍ରିମକୋର୍ଟଙ୍କ ପକ୍ଷରୁ ଯେଉଁ ରାୟ ଆସିଛି, ରାୟରେ ଅନେକ ଗାଇଡ଼ଲାଇନ୍ ମଧ୍ୟ ରହିଛି, ଯାହା କୁହାଯାଇଛି ଯେ ବିନା ଭକ୍ତରେ ଏହି ରଥଯାତ୍ରା ହେବ। ଏଥିପାଇଁ ରଥଯାତ୍ରାରେ କେବଳ ପୋଲିସ ଏବଂ ସେବାୟତ ହିଁ ସାମିଲ ହୋଇପାରିବେ। କୌଣସି ବ୍ୟକ୍ତି ଯେକୌଣସି ପରିସ୍ଥିତିରେ ଯେମିତି ପୁରୀ ଜିଲ୍ଲାରେ ନ ପହଞ୍ଚନ୍ତି, ବିଶେଷ କରି ରଥଯାତ୍ରା ସମୟରେ ନ ପହଞ୍ଚନ୍ତି, ସେଥିପ୍ରତି ମଧ୍ୟ ଗୋଟିଏ ଦୃଷ୍ଟି ଦିଆଯାଇଛି। ଏହାରି ଭିତରେ ଭୁବନେଶ୍ୱର ଉତ୍ତରା ଛକ ଯେଉଁ ରହିଛି, ଉତ୍ତରା ଛକରେ ନାଇଟ୍ ପାଟ୍ରୋଲିଂ ହେଉଛି, କଡ଼ାକଡ଼ି ଯାଞ୍ଚ କରାଯାଉଛି। କେଉଁ ବ୍ୟକ୍ତି କୁଆଡ଼େ ଯାଉଛନ୍ତି ସେ ନେଇ ମଧ୍ୟ ପୁଛତାଛ କରାଯାଉଛି। ତେବେ ଗୋଟିଏ କଥା କୁହାଯାଇପାରିବ, ଯେକୌଣସି ବ୍ୟକ୍ତି ଭୁବନେଶ୍ୱରରୁ ବାହାରକୁ ଯିବା ପାଇଁ ଯଦି ଚାହୁଁଛି ବା ଉତ୍ତରାଠୁ ବାହାରକୁ ଯିବା ପାଇଁ ଯଦି କୌଣସି ବ୍ୟକ୍ତି ଚାହୁଁଛନ୍ତି, ତ ସେମାନଙ୍କୁ ପୋଲିସ ପଚରାଉଚରା କରୁଛି।